ଯାଜପୁର ରୋଡ ସାହୁ ମାର୍କେଟରେ ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ସାହୁ ମାର୍କେଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମୃତ ରୀନାରାଣୀଙ୍କ ଘର କୁଆଖିଆ ଥାନା ଅନ୍ତର୍ଗତ କୁସୁନପୁର ଗ୍ରାମରେ ବୋଲି ଜଣାପଡ଼ିଛି। ବାପା କୁଳମଣି ରାଉତ ଦୀର୍ଘ ଏକ ବର୍ଷ ହେବ ସାହୁ ମାର୍କେଟ ସ୍ଥିତ ରତ୍ନାକର ସାହୁଙ୍କ ପୁଅ ଜଗବନ୍ଧୁ ସାହୁଙ୍କ ସହିତ ରୀନାଙ୍କୁ ବିବାହ ଦେଇଥିଲେ।
ବର୍ଷେ ହେଲା ତାକୁ ଟର୍ଚର୍ କରୁଛନ୍ତି। ଗାଡ଼ି, ବୁଲେଟ୍ ଗାଡ଼ି ବି ମାଗିଥିଲେ ମଝିରେ। ସେ ମୋତେ କହୁଥିଲା, ମୁଁ କହିଲି ଦେଖ, ଆମର ତ ଏତେ ଆମେ ଧନୀ ଲୋକ ନୁହଁ, ଆମେ ଦେଇପାରିବୁନି ଏତେ ପଇସା। 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ବାହାର କଲୁ, ଆଉ ଗୋଟେ ବର୍ଷରେ କେଉଁଠି ଆଣିବୁ? ହଉ ଠିକ୍ ଅଛି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ମ୍ୟୁଚୁଆଲ୍ କଲୁ। ଆମ ଘରକୁ ଏଇ ମାସେ ଦେଢ଼ ମାସ ତଳେ ଯାଇଥିଲା, ତାକୁ ଏଇ 20-22 ଦିନ ହେଲା ତାକୁ ଆଣିକି ଛାଡ଼ିକି ମୁଁ ଯାଇଛି ନିଜେ।
2 ମାସର ପୁଅଟେ ଅଛି।
ତାର ଦେଢ଼ ମାସର ଗୋଟେ ପୁଅଟେ ଅଛି। ମୁଁ ତାକୁ ସଦାବେଳେ ବୁଝାଏ, ଯାହା ହେଇଛି ହେଇଛି, ଶାଶୁ ଶ୍ୱଶୁର ତ କହୁଛନ୍ତି। ସେ ସଦାବେଳେ ମୋତେ ମେଣ୍ଟାଲି ଟର୍ଚର୍, ସେ ମୋତେ କୁହେ ଯେ ମୋତେ ବହୁତ ମେଣ୍ଟାଲି ଟର୍ଚର୍ କରୁଛନ୍ତି, ଆଉ ତୁ ମୋତେ ନନା ନେଇଯା। ମୁଁ ଦେଖିଲି ଯେ ମୋ ଭଉଣୀକି ମାନେ ବେକକୁ ଚିପି ଦେଇକି ମରା ହେଇଛି।
ସେ ମାରିଛନ୍ତି କିଏ?
ମାରିଛନ୍ତି ତା ଶାଶୁ ଶ୍ୱଶୁର, ତା ସ୍ୱାମୀ, ତା ଦେଢ଼ଶୁର ଆଉ ତା ଯା ଆଉ ତାର ଯେଉଁ ନଣନ୍ଦ।
ଯେ ତାକୁ ନେଇ ଅଭିଯୋଗ ଆପଣ କରିଛନ୍ତି କୋଉଠି?
ଆଜ୍ଞା, ପ୍ରଶାସନକୁ ଏବେ ମୁଁ ଯାଇକି ଗୋଟେ ଏଫଆଇଆର୍ କପି ଦେଇଛି ଆଉ ସିଏ ଆସିକି ଇନଭେଷ୍ଟିଗେସନ୍ କରିଛନ୍ତି, ଦେଖୁଛନ୍ତି କ'ଣ କରିବେ।
କ'ଣ ପଦକ୍ଷେପ ନେଲେଣି ସେ? କାହାକୁ ଗିରଫ ହେଇଛି ନା ଗିରଫ ହେଇନି?
ଗିରଫ ତାଙ୍କ ମାଆଙ୍କୁ କରିଛନ୍ତି।
ଯେଉଁ ବର୍ତ୍ତମାନ ଯେଉଁ ଚିପିକି ମାରିଛନ୍ତି ବୋଲି ଯେଉଁ କହୁଛନ୍ତି କି ପୂର୍ବରୁ ଯେଉଁ ବୁଲେଟ୍ ମାଗିଥିଲେ, ଏଇଟା ଭାବୁଛନ୍ତି କ'ଣ ଯେଉଁ ବୁଲେଟ୍ ପାଇଁ ଯୌତୁକ ପାଇଁ ହତ୍ୟା କରାହେଇଛି ବୋଲି?
ଆଜ୍ଞା, ସିଓର, ସେଇଟା ହିଁ।
ଯେ କ'ଣ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଦୋଷୀ ପାଇଁ?
ମୁଁ ଆକ୍ଚୁଆଲି ଚାହୁଁଛି ମୋର ନ୍ୟାୟ ଦରକାର। ମୋ ଭଉଣୀକି ମାରି ଦେଇଛନ୍ତି ଯେମିତି, ମୋର ସେ ହିସାବରେ ନ୍ୟାୟ ଦରକାର।
ମୋ ଝିଅ କେମିତି ମୁଁ ଧୈର୍ଯ୍ୟ ଧରିକିରି କହିବି ନା? ଗୋଟିଏ ଛୁଆ ବରଷ ହେଇଛି, ବାହା ଦେଇଛି, ଜିନିଷ ଦେଇଛି, ଗାଁ ଆଖି ଖସି ପଡ଼ିଛି, ଏମିତି ଜିନିଷ ଦେଇଛି।
ତେବେ ଏକ ବର୍ଷ ମଧ୍ୟରେ ଜଗବନ୍ଧୁ ଅନେକ ଥର ଯୌତୁକ ଜନିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ରାତିରେ ଏହି କଳହ ଉଗ୍ର ରୂପ ନେଇଥିଲା, ଯାହା ପାଇଁ ରୀନାଙ୍କୁ ଯୌତୁକ ପାଇଁ ଜୀବନ ଦେବାକୁ ପଡ଼ିଥିଲା। ଏଥିପାଇଁ ରୀନାଙ୍କ ପରିବାରବର୍ଗ ସ୍ଥାନୀୟ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୋ ଭଉଣୀଙ୍କୁ ଯୌତୁକ ପାଇଁ ଜଗବନ୍ଧୁଙ୍କ ପରିବାର ହତ୍ୟା କରିଛନ୍ତି ବୋଲି ରୀନାଙ୍କ ଭାଇ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତା ଭିଣେଇ ଦି ଜଣ, ତା ଜଣେ ଭିଣେଇ, ଦି ଜଣ ନୁହଁ, ଜଣେ ଭିଣେଇ, ଅଁଳାଝରି ଭିଣେଇ, ଭଉଣୀ, ତା ସାନ ଭଉଣୀ, ତା ଭାଇ, ତା ଦେଢ଼ଶୁର ନା ଯା, ଆଉ ଶାଶୁ ଶ୍ୱଶୁର, ମୋ ଜଇଁ। ତା ଦେହରେ ସମସ୍ତିଙ୍କ ପରେ ମୋ ଝିଅକୁ ଯେମିତି ଚିପି ମାରିଦେଲା, ସେ ଜଇଁକି ଫାଶୀ ଦିଆହେଲା।